ଗିରଫ ହେଲେ ବ୍ରହ୍ମପୁରର କିଲର ଡାକ୍ତର ହୃଷିକେଶ ତ୍ରିପାଠୀ। ନର୍ସଙ୍କ ସହ ତ୍ରିକୋଣୀୟ ପ୍ରେମକୁ ନେଇ ବ୍ୟାଙ୍କ ଏଜେଣ୍ଟ ବିଷ୍ଣୁ ଗୌଡ଼ଙ୍କୁ ହତ୍ୟା ଘଟଣାରେ ହୃଷିକେଶ ଥିଲେ ମୁଖ୍ୟ ଅଭିଯୁକ୍ତ। ଗତ ସପ୍ତାହରେ ଘଟଣାର ପର୍ଦ୍ଦାଫାଶ ହେବା ପରେ ହୃଷିକେଶ ଫେରାର ହୋଇଯାଇଥିଲେ। ଭୁବନେଶ୍ୱରରୁ ତାଙ୍କୁ ଗିରଫ କରାଯାଇଥିଲା। ଆଜି ବ୍ରହ୍ମପୁର ନିକଟସ୍ଥ ବଡ଼ ଗୁମୁଳାରେ ଡେମୋ ଦେଖାଇଛନ୍ତି ଅଭିଯୁକ୍ତ ଡାକ୍ତର। ବିଷ୍ଣୁ ଗୌଡ଼କୁ ହତ୍ୟା କରାଯିବା ପରେ ଏଠାରେ ପୋତି ଦେଇଥିଲେ ହୃଷିକେଶ ତ୍ରିପାଠୀ। ହତ୍ୟା କରିବା ପରେ ପ୍ରମାଣ ନଷ୍ଟ ପାଇଁ ଡାକ୍ତରୀ ବୁଦ୍ଧି ଲଗାଇ ବଡ଼ ଧରଣର ଷଡ଼ଯନ୍ତ୍ର ରଚିଥିଲେ ଡାକ୍ତର ହୃଷିକେଶ ତ୍ରିପାଠୀ। ପୋଷ୍ଟମର୍ଟମ କରିଥିବା ଡାକ୍ତର ଅନୁମାନ ଅନୁସାରେ ସର୍ଜିକାଲ ଛୁରୀରେ ମୃତ ବିଷ୍ଣୁ ଗୌଡ଼ଙ୍କ ପାଦ କାଟି ସବୁ ରକ୍ତ ନିଗାଡ଼ି ଦେଇଥିଲେ ଅଭିଯୁକ୍ତ। ରକ୍ତ ନିଗାଡ଼ି ଦେଲେ ମୃତଦେହ ଶୀଘ୍ର ନଷ୍ଟ ହେବ ବୋଲି ବୋଧହୁଏ ଭାବିଥିଲେ ଅଭିଯୁକ୍ତ। ବିଭତ୍ସତାର ସବୁ ସୀମା ଟପି ଅଲଗା କରିଦେଇଥିଲା ମୁଣ୍ଡଗଣ୍ଡି। ପ୍ୟାକିଂ କରିବା ପୂର୍ବରୁ ମୃତଦେହକୁ କାଟି ଦେଇଥିଲା ଗୋଡ଼। ଏହାପରେ ବ୍ରହ୍ମପୁର ନିକଟସ୍ଥ ବଡ଼ ଗୁମୁଳାରେ ଅନ୍ୟ ଜଣଙ୍କ ସହାୟତାରେ ବିଷ୍ଣୁ ଗୌଡ଼କୁ ନେଇ ପୋତି ଦେଇଥିଲା। ବିଷ୍ଣୁ ଗୌଡ଼ ନିଖୋଜର 25 ଦିନ ପରେ ଗତ ସପ୍ତାହରେ ଘଟଣାର ପର୍ଦ୍ଦାଫାଶ କରିଥିଲା ବ୍ରହ୍ମପୁର ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, କେମିତି ଚାଲିଛି ଡାକ୍ତରଙ୍କର ଡେମୋ ଦେଖାଇବା ବର୍ତ୍ତମାନ ସମୟରେ?
ହଁ, ଦେଖନ୍ତୁ, ଯେତେବେଳେ ଗତକାଲି ଭୁବନେଶ୍ୱର ଠାରୁ ଏକ ଜାଗାରୁ ଗିରଫ କରିବା ପରେ ଆଜି ବ୍ରହ୍ମପୁରକୁ ଅଣାଯାଇଛି। ବ୍ରହ୍ମପୁରକୁ ଯେତେବେଳେ ଅଣାହେଇଛି, ପ୍ରଥମେ ତାଙ୍କୁ ପଚରା ଉଚରା କରାଯାଇଥିଲା କେଉଁ କ୍ଷେତ୍ରରେ ସେ ସେଇ ବ୍ୟାଙ୍କ ଏଜେଣ୍ଟକୁ ହତ୍ୟା କରିଥିଲେ। ଏହାପରେ ଆଜି ତାଙ୍କୁ ପ୍ରଥମେ ବିଏନପୁର ଥାନାରୁ ନିଆଯାଇଥିଲା। ତାଙ୍କର ଯୋଉ କ୍ଲିନିକ ରହିଛି, ଯୋଉ କ୍ଲିନିକକୁ ସିଜ୍ କରାଯାଇଥିଲା, ସେଇ କ୍ଲିନିକକୁ ନିଆଯାଇଥିଲା। ସେଇ କ୍ଲିନିକରେ କେଉଁଠି ସେ ଏଇଭଳି ଭାବେ ଘଟଣା ଘଟାଇଥିଲେ, କେଉଁଠି କଟା ଯାଇଥିଲା, ସେଇ ସ୍ଥାନ ଦେଖାଇଥିଲେ। ତାପରେ ପୁଣି ନିଆଯାଇଥିଲା ଯୋଉ ବଡ ଗୁମୁଳା ଗ୍ରାମ ରହିଛି, ଯୋଉ ବଡ ଗୁମୁଳା ଗ୍ରାମର ଯୋଉ ତାଙ୍କର ଏକ ଯୋଉ ପଡିଆ ରହିଥିଲା, ଯୋଉ ପଡିଆରେ ହତ୍ୟା କରିବା ପରେ ପୋତା ଯାଇଥିଲେ, ସେଇ ପଡିଆକୁ ମଧ୍ୟ ନିଆଯାଇଥିଲା। କୋଉଠି ପୋତା ଯାଇଥିଲା, ଏଇ ସବୁ ବିଭିନ୍ନ ସ୍ଥାନ ରହିଛି ଯୋଉଟା କି ଏଇ ଘଟଣା ସହିତ ସମ୍ପୃକ୍ତ ରହିଛି। ସେ ପରେ ପୁଣି ବିଏନପୁର ଥାନାରେ ରଖି ପଚରା ଉଚରା ଚାଲିଛି। କିଏ ଏଥିରେ ଅନ୍ୟମାନେ ସାମିଲ ରହିଛନ୍ତି, ଡାକ୍ତରଙ୍କୁ କିଏ କିଏ ବି ସହଯୋଗ କରିଛି, ଏ ନେଇ ମଧ୍ୟ ପଚରା ଉଚରା ଚାଲିଛି।
ଆଲୋକ, ବିଭତ୍ସତାର ସବୁ ସୀମା ଟପି ପାଦକୁ କାଟି ଅଲଗା କରିଥିଲେ, ମୁଣ୍ଡଗଣ୍ଡି ସର୍ଜିକାଲ ଛୁରୀରେ ଅଲଗା କରିଦେଇଥିଲେ ଡାକ୍ତର, ଏ ସବୁ କଥା ମାନିଛନ୍ତି କି ବର୍ତ୍ତମାନ ପୋଲିସ ଆଗରେ?
ହଁ, ବର୍ତ୍ତମାନ ଯାହା ବି ରହିଥିଲା, ଡାକ୍ତର ଯେଉଁଭଳି ଭାବେ ସୂଚନା ପୂର୍ବରୁ ମିଳିଥିଲା, ପ୍ରଥମେ ହତ୍ୟା କରାଯାଇଥିଲା, ପରେ ବିଷ୍ଣୁ ଗୌଡ଼ଙ୍କ ଦେହରୁ ସମସ୍ତ ରକ୍ତ ବାହାର କରାଯାଇଥିଲା, ତାପରେ ଶରୀରକୁ ତିନି ଭାଗ କରାଯାଇଥିଲା, ଠିକ ସେଇଭଳି ଭାବେ କାର୍ଯ୍ୟ କରାହେଇଥିବା ଜଣାପଡୁଛି। ଅନ୍ୟପଟେ ଆଉ କିଛି ସମୟ ପରେ ବ୍ରହ୍ମପୁର ଏସପି ସମ୍ପୂର୍ଣ୍ଣ ସୂଚନା ଦେବେ, ଏଥିରେ କିଏ କିଏ ସମ୍ପୃକ୍ତ ରହିଛନ୍ତି, ନର୍ସଙ୍କର ଭୂମିକା କଣ ରହିଛି, ଏସବୁ ଅନ୍ୟ ବହୁତ କଥା ଧୀରେ ଧୀରେ ଖୋଲିବ।
ଆଲୋକ, ଏ ଡାକ୍ତରଙ୍କ ପରିବାରରେ କିଏ ଅଛନ୍ତି, କଣ ମିଳିଛି ପରିବାରର ପ୍ରତିକ୍ରିୟା ଡାକ୍ତରଙ୍କର ଏମିତି ତ୍ରିକୋଣୀୟ ପ୍ରେମ କାହାଣୀକୁ ନେଇ, ଜଣେ ଯୁବକଙ୍କୁ ହତ୍ୟା ଘଟଣାକୁ ନେଇ?
ଦେଖନ୍ତୁ, ଏଇ ଯୋଉ ଘଟଣା ଘଟିଲା, ଘଟଣା ଘଟିବା ପରେ ତ ଯେତେବେଳେ ପୋଲିସର ସନ୍ଦେହ ନଜରକୁ ଆସିଲେ ଡାକ୍ତର ଆସିବା ପରେ ସେ ଡାକ୍ତର ଓ ତାଙ୍କ ପରିବାର ଲୋକ ବାହାରକୁ ମଧ୍ୟ ଚାଲି ଯାଇଥିଲେ। ଡାକ୍ତର ଛୁଟି ନେଇ ବାହାରକୁ ପଳେଇଥିଲେ। ଅନ୍ୟପଟେ ପରିବାର ଲୋକଙ୍କ ସହ କିଛି ଯୋଗାଯୋଗ ହୋଇପାରି ନାହିଁ କି ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ମଧ୍ୟ ମିଳିନାହିଁ।
ଆଲୋକ, ଏଇ ଡାକ୍ତର ଜଣକ ପ୍ରାଇଭେଟଲି କିଛି କ୍ଲିନିକ କରିଥିଲେ ନା ବ୍ରହ୍ମପୁରର କୌଣସି ସରକାରୀ ମେଡିକାଲରେ ମଧ୍ୟ କାର୍ଯ୍ୟରତ ଥିଲେ?
ହଁ, ଦେଖନ୍ତୁ, ଯାହା ସୂଚନା ମିଳିଛି, ଯୋଉ ଛତ୍ରପୁର ରହିଛି, ଛତ୍ରପୁର ମେଡିକାଲର ଚିଫ ମେଡିକାଲ ଅଫିସର ରହିଥିଲେ। ତା ସହିତ ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡର ବ୍ୟାକ୍ ସାଇଡରେ ଏକ କ୍ଲିନିକ ରହିଛି, ବଡ ଘରୋଇ କ୍ଲିନିକ ରହିଛି, ସେଇ କ୍ଲିନିକ ମଧ୍ୟ ଚଳାଉଥିଲେ।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।